ରାଜ୍ୟ ସରକାରଙ୍କ ଅନ୍ୟତମ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଖୁସି ଯୋଜନାର ସଠିକ୍ କାର୍ଯ୍ୟକାରିତା ଉପରେ ନଜର ରଖିବ ଅନଲାଇନ୍ ପୋର୍ଟାଲ। ଏହି ପୋର୍ଟାଲକୁ ଆଜି ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଖୁସି ଯୋଜନାରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରୀଙ୍କୁ ମାସିକ 18ଟି ମାଗଣା ନ୍ୟାପକିନ୍ ଦିଆଯିବ। ରାଜ୍ୟର ସବୁ ସରକାରୀ, ଅନୁଦାନପ୍ରାପ୍ତ ଏବଂ ମ୍ୟୁନିସିପାଲ ସ୍କୁଲର ଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ରାଜ୍ୟର 29,557 ସ୍କୁଲର 16,81,690 ଛାତ୍ରୀ ଉପକୃତ ହେବେ। 2020-21 ଆର୍ଥିକ ବର୍ଷରେ ଏହି ଯୋଜନାରେ 30 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଏ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଗଲା, ଆ ଦ୍ୱାରା ଏଇ ଯେଉଁ ଖୁସିର ଡିଷ୍ଟ୍ରିବ୍ୟୁସନ୍, ଏ ସାନିଟାରୀ ନାପକିନ୍ ଡିଷ୍ଟ୍ରିବ୍ୟୁସନ୍ର ଯେଉଁ ଆଉ ତାରତମ୍ୟ ରହିବନି, ସମସ୍ତେ ଠିକ୍ ସମୟରେ ପାଇବେ ଏବଂ ଆମେ ଜାଣିପାରିବୁ କେଉଁ ଜାଗାରେ ଷ୍ଟକ୍ ଅଛି, କେଉଁ ଜାଗାରେ ଷ୍ଟକ୍ ସରିଲା। ପ୍ରତ୍ୟେକ ଝିଅ ଯେମିତି ପାଇଛନ୍ତି ଏ ସାନିଟାରୀ ନାପକିନ୍, ଆଉ ପ୍ରତ୍ୟେକ ନୋଡ଼ାଲ ଅଫିସର ମାନେ ମଧ୍ୟ ଜାଣିଛନ୍ତି ଠିକ୍ ଟାଇମ୍ରେ ଯେମିତି ଏଟା ସ୍କୁଲରେ ପହଞ୍ଚେଇ ପାରିବେ।
Vendors are selected through GeM, the government e-marketing place, and so that decision will be taken in procurement processes. And to know the stock position of block napkins in the block level for taking decisions in purchase and supply of napkins to the warehouses.